ଆଜିର ପ୍ରଥମ ପ୍ରଶ୍ନ ହେଲା, ଭାରତର ଜାତୀୟ ଖେଳ କ'ଣ? Option A baseball, option B hockey, option C kabaddi, option D judo. ଏହାର ସଠିକ୍ ଉତ୍ତର ହେଲା ହକି। ଆମର ଦ୍ୱିତୀୟ ପ୍ରଶ୍ନ ହେଲା, ଆମେରିକାର ଜାତୀୟ ଖେଳ କ'ଣ? Option A baseball, option B football, option C hockey, option D cricket. ଏହାର ସଠିକ୍ ଉତ୍ତର ହେଲା ବେସବଲ୍। ଆମର ତୃତୀୟ ନମ୍ବର ପ୍ରଶ୍ନ ହେଲା, ରୁଷର ଜାତୀୟ ଖେଳ କ'ଣ? Option A hockey, option B judo, option C football, option D lacrosse. ଏହାର ସଠିକ୍ ଉତ୍ତର ହେଲା ଫୁଟବଲ। ଆମର ଚତୁର୍ଥ ପ୍ରଶ୍ନ ହେଲା, ପାକିସ୍ତାନର ଜାତୀୟ ଖେଳ କ'ଣ? Option A judo, option B hockey, option C cricket, option D kabaddi. ଏହାର ସଠିକ୍ ଆନ୍ସର ହେଲା ହକି। ଆମର ପଞ୍ଚମ ପ୍ରଶ୍ନ ହେଲା, ଜାପାନର ଜାତୀୟ ଖେଳ କ'ଣ? Option A judo, option B lacrosse, option C ଷଣ୍ଢ ଲଢ଼େଇ, ଅପସନ୍ ଡି ଟେବୁଲ ଟେନିସ୍। ଏହାର ସଠିକ୍ ଉତ୍ତର ହେଲା ଜୁଡୋ। ପ୍ରଶ୍ନ ନମ୍ବର 6, କାନାଡ଼ାର ଜାତୀୟ ଖେଳ କ'ଣ? Option A judo, option B badminton, option C table tennis, option D lacrosse. ଏହାର ସଠିକ୍ ଉତ୍ତର ହେଲା ଲାକ୍ରୋସ୍। ଆମର ସପ୍ତମ ପ୍ରଶ୍ନ ହେଲା, ସ୍କଟଲ୍ୟାଣ୍ଡର ଜାତୀୟ ଖେଳ କ'ଣ? Option A cricket, option B ଷଣ୍ଢ ଲଢ଼େଇ, option C badminton, option D football. ଯଦି ଆପଣ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାର ସଠିକ୍ ଉତ୍ତର ହେଲା କ୍ରିକେଟ। ଆମର ଅଷ୍ଟମ ପ୍ରଶ୍ନ ହେଲା, ସ୍ପେନର ଜାତୀୟ ଖେଳ କ'ଣ? ଅପସନ୍ ଏ ଷଣ୍ଢ ଲଢ଼େଇ, option B badminton, option C table tennis, option D cricket. ଏହାର ସଠିକ୍ ଉତ୍ତର ହେଲା ଷଣ୍ଢ ଲଢ଼େଇ। ଆମର ନବମ ପ୍ରଶ୍ନ ହେଲା, ମାଲେସିଆର ଜାତୀୟ ଖେଳ କ'ଣ? Option A badminton, option B kabaddi, option C cricket, option D soccer ବା ଫୁଟବଲ। ଏହାର ସଠିକ୍ ଉତ୍ତର ହେଲା ବ୍ୟାଡମିଣ୍ଟନ। ଆମର ଦଶମ ପ୍ରଶ୍ନ ହେଲା, ଚୀନର ଜାତୀୟ ଖେଳ କ'ଣ? Option A table tennis, option B cricket, option C badminton, option D hockey. ଏହାର ସଠିକ୍ ଉତ୍ତର ହେଲା ଟେବୁଲ ଟେନିସ୍। ଆମର 11ତମ ପ୍ରଶ୍ନ ହେଲା, ଦକ୍ଷିଣ ଆଫ୍ରିକାର ଜାତୀୟ ଖେଳ କ'ଣ?
Option A cricket, option B soccer ବା football, option C table tennis, option D hockey. ଏହାର ସଠିକ୍ ଉତ୍ତର ହେଲା କ୍ରିକେଟ। ଆମର 12 ନମ୍ବର ପ୍ରଶ୍ନ ହେଲା, ଇଣ୍ଡୋନେସିଆର ଜାତୀୟ ଖେଳ କ'ଣ? Option A cricket, option B soccer ବା football, option C table tennis, option D hockey. ଏହାର ସଠିକ୍ ଉତ୍ତର ହେଲା ବ୍ୟାଡମିଣ୍ଟନ। ଆମର 13 ନମ୍ବର ପ୍ରଶ୍ନ ହେଲା, ବ୍ରାଜିଲର ଜାତୀୟ ଖେଳ କ'ଣ? Option A cricket, option B football, option C table tennis, option D hockey. ଏହାର ସଠିକ୍ ଉତ୍ତର ହେଲା ଫୁଟବଲ। ଆମର 14 ନମ୍ବର ପ୍ରଶ୍ନ ହେଲା, ଫ୍ରାନ୍ସର ଜାତୀୟ ଖେଳ କ'ଣ? Option A cricket, option B soccer, option C table tennis, option D hockey. ଏହାର ସଠିକ୍ ଉତ୍ତର ହେଲା କ୍ରିକେଟ। ଆମର 15 ନମ୍ବର ପ୍ରଶ୍ନ ହେଲା, ଇଂଲଣ୍ଡର ଜାତୀୟ ଖେଳ କ'ଣ? Option A cricket, option B soccer, option C table tennis, option D hockey. ଆପଣମାନେ ଜାଣିପାରୁଥିବେ, କ୍ରିକେଟ ଖେଳ ପ୍ରଥମେ ଆମର ଇଂଲଣ୍ଡରୁ ଆରମ୍ଭ ହୋଇଥିଲା, ତେଣୁ ତାଙ୍କର ଜାତୀୟ ଖେଳ ହେଲା କ୍ରିକେଟ। ପ୍ରଶ୍ନ ନମ୍ବର 16, ଅଷ୍ଟ୍ରେଲିଆର ଜାତୀୟ ଖେଳ କ'ଣ? Option A cricket, option B soccer, option C table tennis, option D hockey. ଏହାର ସଠିକ୍ ଉତ୍ତର ହେଲା କ୍ରିକେଟ। ଯଦି ଏଇଭଳିଆ ଜିକେ ବା ଜେନେରାଲ ନଲେଜ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍।